ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୁକ୍ତ ହେଲେ ବାଲୁଗାଁର ଏକ ହୋଟେଲରେ ବନ୍ଧକ ଥିବା 12 ସମିତି ସଭ୍ୟ। ପୋଲିସ ଅଟକ ରଖିଥିବା ଅଭିଯୋଗକୁ ଖଣ୍ଡନ କଲେ ଛତ୍ରପୁର ଏସ୍ଡିପିଓ। ବାଲେଶ୍ୱର ସିମୁଳିଆରେ ବିଲ ଭିତରୁ ଅବସରପ୍ରାପ୍ତ ଅଧ୍ୟାପକଙ୍କ କ୍ଷତାକ୍ତ ମୃତଦେହ ଠାବ। ବାଲିଖଣ୍ଡ ବଜାରସ୍ଥିତ ଘରୁ ଗୁରୁତର ଅବସ୍ଥାରେ ପତ୍ନୀ ଉଦ୍ଧାର। ଉଭୟଙ୍କୁ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ସନ୍ଦେହ। ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର। ଆଜି ସରୁଛି 4 ଅଭିଯୁକ୍ତଙ୍କ 5 ଦିନିଆ ରିମାଣ୍ଡ ଅବଧି। ଅପରାଧ ପଛରେ ମେମୋରି ଚିପ୍ ନା ଅନ୍ୟ କାରଣ, ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ନବରଙ୍ଗପୁରରେ ପୁଣି ଗାଁ ଭିତରେ ଭାଲୁ। ତେନ୍ତୁଳିଖୁଣ୍ଟି ବ୍ଲକ ଦିଗିସଲପା ଗାଁରେ ବୁଲୁଛନ୍ତି 3ଟି ଭାଲୁ। ଜଙ୍ଗଲରେ ନିଆଁ ଲାଗିବା ପରେ ଜନବସତି ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ। ହୁ ହୁ ହୋଇ ବଢୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ବୃଦ୍ଧି ସହିତ ନୂଆ ରେଟ୍ ହେଲା 109 ଟଙ୍କା 68 ପଇସା। ଡିଜେଲ ଦର ଲିଟର ପିଛା 85 ପଇସା ବୃଦ୍ଧି। ଲଗାତାର ଭାବରେ ଦାମ ବଢୁଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ସନ୍ତୋଷ। ଏପ୍ରିଲ ଆରମ୍ଭରୁ ଜଳିଲାଣି ପଶ୍ଚିମ ଓଡ଼ିଶା। 43.4 ଡିଗ୍ରୀ ସହିତ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର 42.4, 40 ଡିଗ୍ରୀ ଉପରେ ସୋନପୁର ଓ ସୁନ୍ଦରଗଡ଼। ଆଗାମୀ 2 ଦିନରେ ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣକୁ 38 ଦିନ। ସାମ୍ନାକୁ ଆସିଲା ୟୁକ୍ରେନ୍ର ଟ୍ରିଭିକା ସହରରେ ରୁଷ ସେନାର ଦମନଲୀଳା ଭିଜୁଆଲ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ୟୁକ୍ରେନ୍ର ବିଭିନ୍ନ ସହର। ସୁଉଚ୍ଚ ଅଟ୍ଟାଳିକାଗୁଡ଼ିକ ଭାଙ୍ଗି ରୁଜି ଛାରଖାର। ଚୈତ୍ର ନବରାତ୍ର ପାଇଁ ଉତ୍ସବ ମୁଖର ଦେଶର ବିଭିନ୍ନ ଶକ୍ତିପୀଠ। ଲମ୍ବା ଲାଇନରେ ଠିଆ ହୋଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ମହାରାଷ୍ଟ୍ରରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଗୁଡ଼ି ପଡ଼ୱା। ଏବଂ ଦୋହାରେ ଘୋଷଣା ହେଲା ଫିଫା ବିଶ୍ୱକପ୍ର କ୍ରୀଡ଼ା ସୂଚୀ। ଗ୍ରୁପ୍ ଇରେ ସ୍ଥାନ ପାଇଛନ୍ତି ପୂର୍ବତନ ବିଶ୍ୱ ଚାମ୍ପିୟନ ସ୍ପେନ୍ ଓ ଜର୍ମାନୀ। 5 ଥର ଟାଇଟେଲ ଜିତିଥିବା ବ୍ରାଜିଲ ଗ୍ରୁପ୍ ଜିରେ ସ୍ଥାନିତ।